ସୋମବାର ସକାଳେ ଶ୍ରୀପୁରା ଗ୍ରାମବାସୀ ଏକଜୁଟ ହୋଇ ଏପ୍ସିଲନ୍ କମ୍ପାନୀର ବେଆଇନ ବ୍ୟବହାର କରୁଥିବା ଜଙ୍ଗଲ ଜମିକୁ ସୁରକ୍ଷା କରିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଏକ ପେଡ଼ କେ ମା କେ ନାମରେ ପୁଣି କିଛି ବୃକ୍ଷରୋପଣ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ଶ୍ରୀପୁରା ଗ୍ରାମବାସୀ ଏହି ଜଙ୍ଗଲ ଜମି ଏବଂ ରୋପଣ କରାଯାଉଥିବା 1000 ବୃକ୍ଷର ସୁରକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଶ୍ରୀପୁରା ଗ୍ରାମରେ ଏପ୍ସିଲନ୍ କମ୍ପାନୀ ଦ୍ୱାରା ଶ୍ରୀପୁରା ଗ୍ରାମର ଜଙ୍ଗଲ ଜମିକୁ ବେଆଇନ ଭାବେ ଦଖଲ କରି ରାସ୍ତା ଭାବେ ବ୍ୟବହାର କରି ଆସୁଛନ୍ତି। ଏ ସମ୍ପର୍କରେ ଶ୍ରୀପୁରା ଗ୍ରାମସଭା ତଥା ଶ୍ରୀପୁରା ଗ୍ରାମର ସରପଞ୍ଚ ମହୋଦୟ ମଧ୍ୟ ସେ ଜିଲ୍ଲାପାଳ, ଜଙ୍ଗଲ ବିଭାଗ ସମସ୍ତଙ୍କୁ ଅଭିଯୋଗ କରି ସାରିଛନ୍ତି। ତାପରେ ଶ୍ରୀପୁରା ଗ୍ରାମବାସୀ ମଧ୍ୟ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ, ଜଙ୍ଗଲ ବିଭାଗକୁ ଅବଗତ କରିସାରିଛନ୍ତି, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯେଉଁ ବେଆଇନ ଭାବେ ଏପ୍ସିଲନ୍ କମ୍ପାନୀ ଜଙ୍ଗଲ ଜମି ଦଖଲ କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଏପ୍ସିଲନ୍ କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାହାନ୍ତି। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ, ଜଙ୍ଗଲ ଅଧିକାର ଆଇନ ଗ୍ରାମ ସଭାକୁ ଜଙ୍ଗଲର ସୁରକ୍ଷା, ଜଙ୍ଗଲର ପରିଚାଳନା, ଜଙ୍ଗଲର ସଂରକ୍ଷଣ ପାଇଁ ଆଇନଗତ ଅଧିକାର ପ୍ରଦାନ କରିଛି। ତେଣୁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଶ୍ରୀପୁରା ଗ୍ରାମସଭା ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଏବଂ ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର ଦାବି ପ୍ରକ୍ରିୟା ଆରମ୍ଭ ବି କରିସାରିଛନ୍ତି। ଏବଂ ଯେହେତୁ ଜଙ୍ଗଲ ଅଧିକାର ଆଇନକୁ ଏପ୍ସିଲନ୍ କମ୍ପାନୀ ଅପବ୍ୟବହାର କରୁଛି, ବେଆଇନ ଭାବେ ଦଖଲ କରିଛି, ତାର ଉଲ୍ଲଙ୍ଘନ କରିଛି ଏବଂ ଜିଲ୍ଲା ପ୍ରଶାସନ, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତେଣୁ ଶ୍ରୀପୁରା ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ଗ୍ରାମସଭା ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ଜଙ୍ଗଲ ଜମିକୁ ବେଆଇନ ଭାବେ ଦଖଲ କରାଯାଇଛି, ସେହି ଜଙ୍ଗଲ ଜମିକୁ ଆଇନଗତ ଭାବେ ଯେଉଁ ଜଙ୍ଗଲ ଅଧିକାର ଆଇନ ଅଧିକାର ପ୍ରଦାନ କରିଛି, ସେ ଅନୁଯାୟୀ ତାର ସୁରକ୍ଷା କରିବେ, ସଂରକ୍ଷଣ କରିବେ, ପରିଚାଳନା କରିବେ। ସେଇଥିପାଇଁ ଆଜି ପ୍ରତୀକାତ୍ମକ ଭାବେ ଏଠି ଏକତ୍ରିତ ହେଇଛନ୍ତି ଆଉ ସଂକଳ୍ପ ନେଇଛନ୍ତି ଯେ ଆଜିଠାରୁ ଏ ଜଙ୍ଗଲ ଜମିକୁ ଗ୍ରାମସଭା, ଶ୍ରୀପୁରା ଗ୍ରାମସଭା ସୁରକ୍ଷା, ସଂରକ୍ଷଣ, ପରିଚାଳନା କରିବ।
ତମର ନାଁ କାଣା?
ମୋ ନାଁ ମିନତୀ ପାତ୍ର।
ମା, ଆଚ୍ଛା, କାଁ କରବା ଲାଗି ଆଇଛ?
ମୋ ନାଁ ହେଉଛି ମିନତୀ ପାତ୍ର। ମୁଇଁ ପୂର୍ବତନ ଜିଲ୍ଲା ପରିଷଦ ଆର୍ ମୁଇଁ ଶ୍ରୀପୁରା ଗ୍ରାମବାସୀ। ଆଜି ଆମେ ଯେନ୍ ଅସ୍ଥାୟୀ ଭାବେ ଯେନ୍ ଆମେ ଆମର୍ ଏପ୍ସିଲନ୍ କମ୍ପାନୀ ଆମର୍ ରାସ୍ତାକେ ଅବରୋଧ କରି ସେ ପରିଚାଳନା କର୍ବା ଲାଗି ଯାଉଛେ, ଆମେ ସେଥିଲାଗି ଅବରୋଧ କରି କରି ଆଇଛୁଁ। ଆଉ ଇ ସବୁ ଆମର୍ ଗ୍ରାମ ସଭାରେ ସେଟା ଆମେ ଅନୁମୋଦନ କରିଛୁଁ ଯେ ଆମେ ଆମର୍ ଜଙ୍ଗଲ, ଆମର୍ ଜମିନ୍ ଆମେ ସୁରକ୍ଷା ଦେବୁ। ଆଜିନୁ ଆମେ ଗୋଟେ ସଂକଳ୍ପ ଅଛେ, ଆମ ଗ୍ରାମବାସୀ ପୁରୁଷ ମହିଳା ସମସ୍ତେ ମିଶିକରି ଆମେ ଆମର୍ ଜଙ୍ଗଲ ଜମିକେ ସୁରକ୍ଷା ଦେବୁ। ଆଉ ଆମେ ଏଥିରେ ଆଗରୁ ଅନେକ ଥର ଆମେ ଜିଲ୍ଲାପାଳଙ୍କୁ, ରାଜସ୍ୱ ମନ୍ତ୍ରୀ, ଡିଏଫଓ ସମସ୍ତଙ୍କୁ ଆମେ ଲିଖିତ ଭାବେ ବି ଜଣେଇଥିଲୁ। ସେଥିରେ କିଛି ସେମାନେ ଆକ୍ସନ୍ ନାଇଁ ନେଲେ। ସେଥିଲାଗି ଆଜି ଆମେ ସଂକଳ୍ପ ନେଉଛୁ ଯେ ଆମର୍ ଜଙ୍ଗଲ ଜମି ଆମେ ନିଜେ ସୁରକ୍ଷା ଦେମୁ ଆଉ ଆମେ ଆମର୍ ଜଙ୍ଗଲ ଜମି ଆମେ ରାସ୍ତାଘାଟ କର୍ବାର୍ ଲାଗି ନାଇଁ ଦଉଁ।
ମୋର୍ ନାଁ ହଉଛେ ଦିଗାମ୍ବର ଭୋଇ। ମୁଇଁ ଆମର୍ ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2 ଝାରସୁଗୁଡ଼ା, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଶ୍ରୀପୁରା ବାସିନ୍ଦା ବି।
ଆଜି ଯେନ୍ ଆଜ୍ଞା ଆପଣ ଯେନ୍ ସମସ୍ତେ ଆସିକରି ଗଛ ଲଗାବାର ଗୋଟେ ଇଟା କରୁଛନ୍, ଆଜି ଆପଣ ତ ବାରମ୍ବାର ଯାଇଛନ୍ ବି, ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ଆପଣ, ଆଜି ଫେର୍ ଏନ୍ତା ସେ ସମୟ କାହିଁ ଆସିଲା?
ଦେଖୁନ୍, ଆମର ଯେନ୍ ଏପ୍ସିଲନ୍ କାର୍ବନ ଅଶୋକା ପ୍ରାଇଭେଟ୍ ଲିମିଟେଡ଼୍ ଗୋଟେ କମ୍ପାନୀଟେ ଏନେ ବନୁଛି, ସେ ଆମର ଗ୍ରାମ୍ୟ ଜଙ୍ଗଲ ଜମିନକେ ଗୋଟେ ଅସ୍ଥାୟୀ ରାସ୍ତା ରୂପେ ସେ ବ୍ୟବହାର କରୁଛେ। ଏଥିରେ ଆମର ଗ୍ରାମବାସୀ ଅସନ୍ତୁଷ୍ଟ ହେଇକିରି ଆମର ସରପଞ୍ଚ ଗ୍ରାମବାସୀ ଗତ 13/10/2025ରେ ଆମେ ଲିଖିତ ଅଭିଯୋଗ କରିଥିଲେ, ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲେ। ଆମର ଯେ DFO ମହୋଦୟ ଅଛନ୍, ତହସିଲଦାର ମହୋଦୟ ଅଛନ୍, ସମସ୍ତ ଯେତେ ବି ଜିଲ୍ଲା ପ୍ରଶାସନ ସେ ସମସ୍ତଙ୍କୁ ଗ୍ରାମବାସୀ ସରପଞ୍ଚଙ୍କ ଜରିଆରେ ଜଣେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମାନେ ଗ୍ରାମବାସୀ କୌଣସି ସୁଫଳ ପାଇପାରିଲେନି। ସେ କାହାର ଅନୁକମ୍ପାରେ ଆମର ଜିଲ୍ଲା ପ୍ରଶାସନ ସେ କମ୍ପାନୀକେ ସହାୟତା କରୁଛନ୍, ସେଥିଲାଗି ଆମର ଗ୍ରାମବାସୀ ବହୁତ ଅସନ୍ତୁଷ୍ଟ ଅଛନ୍। ତେଣୁକରି ଗତ 19 ତାରିଖ ଫେର୍ ଆମର ଗ୍ରାମବାସୀ ପଞ୍ଚାୟତରେ ଗ୍ରାମସଭା ମାଧ୍ୟମରେ 15 ତାରିଖ ଯେନ୍ ଗ୍ରାମସଭା ହେଇଥିଲା, ସେଥିରେ ସେମାନେ ନିଷ୍ପତ୍ତି ନେଲେ କି ଯେ ଆମର ଯେତେ ବି ଜଙ୍ଗଲ ଜମି ଅଛି ଆମର ପଞ୍ଚାୟତ ଅନ୍ତର୍ଗତ, ଆମେ ଗ୍ରାମବାସୀ ନିଜେ ପରିଚାଳନା କର୍ମୁ, ନିଜେ ସୁରକ୍ଷା କର୍ମୁ ଆର୍ ନିଜେ ଶ୍ରମଦାନ କରିକିରି ଆମର୍ ଜଙ୍ଗଲ ଜମିକେ ଆମେ ବଞ୍ଚେଇକି ରଖ୍ବାର୍ ଲାଗି ସେମାନେ ସମସ୍ତେ ସେ ସଭାରେ ନିଷ୍ପତ୍ତି କଲେ। ତେଣୁକରି ଗତ 19 ତାରିଖ ଆମର୍ ଜିଲ୍ଲାପାଳଙ୍କୁ ବି ଗ୍ରାମବାସୀ ଜଣେଇଛନ୍ ଯେ 2 ତାରିଖରୁ ଆମେ ଫେବୃଆରୀ 2 ତାରିଖ 2026ରୁ ଆମର୍ ନିଜର ଜମି, ନିଜର ଅଧିକାର ଆମେ ନିଜର ହାତେ ରଖ୍ମୁ, ନିଜେ ପରିଚାଳନା କର୍ମୁ। ସେ ନିଷ୍ପତ୍ତି ନେଇକିରି ଆଜି ଆମର ଯେନ୍ ଏପ୍ସିଲନ୍ କାର୍ବନ ସମ୍ମୁଖରେ ଯେନ୍ ଅସ୍ଥାୟୀ ରାସ୍ତା ଥିବା ସମସ୍ତେ ଏଥି ରୁଣ୍ଡ ହେଇଛନ୍ତି। ଆଉ ଆଜିଠାରୁ ମାନେ ସମସ୍ତେ ସଂକଳ୍ପ ନେଇଛନ୍ ଯେ ଆମର୍ ଜଙ୍ଗଲ ଜମିକି ଆମେ ପରିଚାଳନା କରିକି ସୁରକ୍ଷା କରିକିରି ଆଗକେ ବଢ଼େଇକିରି ଆମର୍ ଭବିଷ୍ୟତ ଲାଗି ରଖ୍ମୁ।